ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ତରଫରୁ ଆସନ୍ତା 8 ତାରିଖରେ ସୁଭଦ୍ରାର ସେକେଣ୍ଡ ଇନଷ୍ଟଲମେଣ୍ଟ ପଇସା ଯିବ। ସେଥିପାଇଁ ସିଟି ଲେବୁଲର ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି। ଆଜି ଏଇ ଯେଉଁ ୱାକାଥନ କରାଯାଉଛି ମାଆମାନଙ୍କୁ ଆୱେର କରିବା ପାଇଁ ଯେ ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିବ। ଭୁବନେଶ୍ୱରରେ 1 ଲକ୍ଷରୁ ଜଷ୍ଟ କିଛି ଅଧିକ ଲୋକ ପାଇଛନ୍ତି। ସେଇଟା ଏ ଯେଉଁ ସେକେଣ୍ଡ ଇନଷ୍ଟଲମେଣ୍ଟଟା 8 ତାରିଖରେ ପାଇବେ। ଦେଖନ୍ତୁ, ଇଏ ବିଏମସି ତରଫରୁ ଏଇ ଯେଉଁ ନିର୍ଦ୍ଦେଶନାମା ଜାରି ହେଇଛି, ଏଇଟା ଲୋକଙ୍କ ହିତ ପାଇଁ ଜାରି ହେଇଛି। କାରଣ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ସମର ସିଜିନ୍ ଆରମ୍ଭ ହେଇଗଲାଣି, ଯେଉଁ ଏକ୍ସପେକ୍ଟେସନରୁ ଅଧିକ ଭାବରେ ଗରମ ହେଉଛି, ସେଇଟା ଲୋକମାନେ ଯେଉଁମାନେ ଶ୍ରମିକ, ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି ତାଙ୍କ ପାଇଁ କ୍ଷତିକାରକ। ସନଷ୍ଟ୍ରୋକ୍ ହେବାର ବହୁତ ସମ୍ଭାବନା ରହିବ। ସେସବୁକୁ ପ୍ରିକସନାରୀ ମେଜର ଭାବରେ ଇଏ ପଦକ୍ଷେପ ନିଆଯାଇଛି। ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ପାଗଟା ଅନୁକୂଳ ରହୁଥିବ ସେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ଯେ ଏଟାକୁ କେମିତି ଯଦି କେଉଁଠି କ'ଣ କୋହଳ ହେଇଛି ତାକୁ କିଛି ଆକ୍ସନ୍ ନ ନେବା ପାଇଁ। କିନ୍ତୁ ଯଦି ଟେମ୍ପରେଚର ସତରେ ବଢ଼ିକି ରହିବ ତାହେଲେ ଆମେ କଡ଼ାକଡ଼ି ଭାବରେ ଆକୁ ଏନଫୋର୍ସ କରିବୁ, ଆଉ ଯେଉଁଠି ମଧ୍ୟ କାମ ହେଉଥିବ ତାକୁ ବନ୍ଦ କରିବୁ।